ମୋର୍ ପୋଷିବା ମାଲ ପଲାଇ ଗଲୁ କେ ପୁଅ ଗୋ।
ଆଖି ବୁଜି ନୀରବରେ ନିସ୍ତେଜ ହୋଇ ପଡ଼ି ରହିଛି ଗାଁର ସୁନା ପୁଅ। ମା, ସ୍ତ୍ରୀ, ପିଲା, ବନ୍ଧୁ ପରିଜନ ଓ ସାଙ୍ଗସାଥୀଙ୍କ କାନ୍ଦ ବୋବାଳୀରେ ଫାଟିପଡୁଛି ଗାଁ ଦାଣ୍ଡ। ସ୍ୱାମୀଙ୍କ ପାର୍ଥିବ ଶରୀର ପାଖରେ ମୁଣ୍ଡ ବାଡ଼େଇ କାନ୍ଦୁଛି ସ୍ତ୍ରୀ। ସେପଟେ ମା ବଞ୍ଚି ଥାଉ ଥାଉ ତା କୋଳ ଆଜି ଖାଲି ହୋଇଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନି ଏହି ବୁଢ଼ୀ ମା। ନିଜ ପିଲା, ସ୍ତ୍ରୀ, ମାକୁ ଛାଡ଼ି ଆଜି ଦୂରକୁ ଚାଲିଯାଇଛନ୍ତି ଏହି ବୀର ଯବାନ। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଭାଷାରେ ବର୍ଣ୍ଣନା କରିବା ବହୁ କଷ୍ଟକର। ତେବେ ଭାବିଥିଲେ ସୀମାରେ ରହି ଦେଶ ପାଇଁ ଜୀବନ ଦେବେ, ହେଲେ ସୀମାରେ ରହି ନିଜ ଦେହର ରୋଗ ସହ ଯୁଦ୍ଧ କରି ଜୀବନ ହାରିଲେ ବୀର ଯବାନ ପ୍ରତାପ ନିଆଲ। ସେନାରେ ଯୋଗଦେବା ପୂର୍ବରୁ ସେ ବି ସ୍ୱପ୍ନ ଦେଖିଥିବେ, ସୀମାରେ ରହିବେ, ଦେଶକୁ ସୁରକ୍ଷା ଦେବେ, ଆଉ ସମୟ ଆସିଲେ ଦେଶ ପାଇଁ ଜୀବନ ବି ଦେବେ। ହେଲେ ତାଙ୍କ ସ୍ୱପ୍ନରେ ଦାଉ ସାଧିଲା କ୍ୟାନ୍ସର ରୋଗ। ସୁରକ୍ଷା କର୍ମୀ ଜଣକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଗୁଡ଼ା ଗାଁର ପ୍ରତାପ ନିଆଲ। ପ୍ରତାପ 12 ବର୍ଷ ହେବ ବିହାର ପାଟନାରେ ଏସ୍ଏସ୍ବି ଯବାନ ଭାବରେ କାର୍ଯ୍ୟରତ ଥିଲେ। ତେବେ ସୁରକ୍ଷା କର୍ମୀ ଜଣକୁ କ୍ୟାନ୍ସର ହୋଇଥିବାରୁ ତାଙ୍କୁ ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଯବାନଙ୍କ ଜୀବନ ଚାଲିଗଲା। ଆଜି ଏସ୍ଏସ୍ବି ଯବାନମାନେ ପ୍ରତାପଙ୍କ ମୃତ ଶରୀରକୁ ଗାଁକୁ ଆଣି ବାଜା ବଜାଇ ଫୁଲତୋଡ଼ା ଦେଇ ଜୟ ଯବାନ ଜୟ କିଷାନ, ପ୍ରତାପ ଅମର ରହେ କହି ଗାଁ ପରିକ୍ରମା କରିଥିଲେ। ପରେ ନିଜ ଘରକୁ ଆଣିଥିଲେ।
ଏସ୍ଏସ୍ବି ପ୍ରତାପ ନିଆଲ ଜଣେ କର୍ତ୍ତବ୍ୟପରାୟଣ ଯୋଦ୍ଧା ଥିଲେ, ଯବାନ ଥିଲେ। ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଣୁ ଆପଣମାନେ ଦେଖୁଛନ୍ତି, ଏଠି ଆଖପାଖର ସବୁ ଆଦିବାସୀ ଲୋକମାନେ, ଏଠିର ଅଧିବାସୀମାନେ ସମସ୍ତେ ସଅଶ୍ରୁଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି।
ତେବେ ଏସବୁ ଦୃଶ୍ୟ ଦେଖି ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡୁଥିଲା। ମୃତ ଶରୀରକୁ ଘର ସମ୍ମୁଖରେ ରଖି ରାଜନେତାଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ଘରର ପଛପଟେ ମୃତ ଯବାନଙ୍କ ଶରୀରକୁ ଗାର୍ଡ ଅଫ୍ ଅନର ଦେଇ ଶବଦାହ କରିଥିଲେ। ଯବାନଙ୍କ ବାପା ପୂର୍ବରୁ ବିୟୋଗ ହୋଇଥିବା ବେଳେ ଏବେ ତାଙ୍କର ବିୟୋଗ ହେବା ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି।
ମୋର୍ ପୋଷିବା ମାଲ ପଲାଇ ଗଲୁ କେ ପୁଅ ଗୋ। ମୋର୍ ପୁଅକେ କ୍ୟାନ୍ସର ବେମାର ହେଲା ଆର୍ ସେ କେନ ଡାକ୍ତରଖାନା, ବିହାର ପାଟନା ଡାକ୍ତରଖାନା ଥିଲା ଆର୍ ସେଠାନେ ମରିଗଲା। ଖାଇବା ପିଇବା ଲାଗି ଆମକେ କିଏ ଦେବା? ଅସୁବିଧା ଅଛି, ଆମକେ ସରକାର ସାହାଯ୍ୟ ଦଉ।
ତେବେ ସିଏ ଘରର ଜଣେ ହିଁ ରୋଜଗାରିଆ ପୁଅ। ବୃଦ୍ଧା ମା ଓ ତାଙ୍କ ସ୍ତ୍ରୀ ଆଗକୁ କେମିତି ପରିବାର ପ୍ରତିପୋଷଣ କରିବେ ଏବଂ ତାଙ୍କ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ତାଙ୍କ ସ୍ତ୍ରୀ ରୁବତୀ ଦାବି କରିଛନ୍ତି।
ଆମେ ଏକେ ସରି ଯାଇଥିଲୁ, ମୁଇଁ ଏକଲା କରି ଫେରି ଆସିଲି। ମୋର ତ ସଂସାର ଭାସିଗଲା, ଭାସିଗଲା। ମୋର ଛୁଆଟେ ଅଛେ, ମୋତେ କିଛି ଗୋଟେ ସରକାରୀ ନୌକରି ଦରକାର, ନହେଲେ ମୁଇଁ ମୋର ଛୁଆ କେନ୍ତା କରି ବଡ଼ କରିପାରିବି? ମୋତେ ସରକାରୀ ନୌକରି ଗୋଟେ ଦରକାର। ମୋର ଛୁଆ ହେଇଗଲେ ମୋର ଛୁଆ ଭାସିଯିବା, ନହେଲେ ମୋର ଛୁଆଟେ ବି ଅଛେ।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।